ଆଜି ହେଉଛି ଦ୍ରୋଣାଚାର୍ଯ୍ୟ ସ୍କୁଲର 23ତମ ପ୍ରତିଷ୍ଠା ଦିବସ। ଆଜି ସ୍କୁଲରେ ବଡ଼ ହି ଧୁମଧାମରେ ପ୍ରତିଷ୍ଠା ପାଳନ କରାଯାଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିର ଏ ପ୍ରତିଷ୍ଠା ଦିବସରେ କେସିଙ୍ଗା ସହରର ଦୁଇ ଜଣ ଝିଅ, ଯିଏକି ଓଡ଼ିଶା ପ୍ରଶାସନିକ ସେବାରେ ନିଜର ନାମ କୃତି ଅର୍ଜନ କରିଛନ୍ତି, ଜିଲ୍ଲା ସହିତ କେସିଙ୍ଗା ଅଞ୍ଚଳ ପାଇଁ ସେ ଗୌରବ ଆଣିଛନ୍ତି। ସେଥିମଧ୍ୟରୁ ଯଦି ଆମେ କହିବା, ଜଣେ ଯିଏ ଅଛନ୍ତି କନକ ଜେନ୍, ସେ ଏହି ସ୍କୁଲର ଛାତ୍ରୀ। ଆଜି ପ୍ରତିଷ୍ଠା ଦିବସରେ ସ୍କୁଲ ପାଇଁ ମଧ୍ୟ ଏକ ଗୌରବର ଦିନ। ଆମ ସହିତ ଅଛନ୍ତି କନକ ଜେନ୍, ଆମେ ତାଙ୍କଠାରୁ ସିଧା ସିଧା ଆଲୋଚନା କରିବା। କଣ କହିବେ ମ୍ୟାଡାମ ଆଜିର ଦିନରେ?
I'm very much thankful to my school, my principal ma'am, that they have felicitated me. And not just felicitation, they have done more than educating me in the school. They have gave me the confidence, they have gave me the wings. So I cannot be more than grateful to them. All the thanks to my school.
कैसे लग रहा है आपको? आप इसी स्कूल के स्टूडेंट थे, आज ओपीएससी में आप उड़ीसा में 3 नंबर रैंक में हैं, स्कूल में आपको स्वागत किया गया, कैसा लग रहा है आपको?
बहुत अच्छा। मैंने सोचा नहीं था ऐसा welcome होगा। मैंने कभी सोचा नहीं था अपने सपनों में भी कि मैं इस तरीके से अपने ही स्कूल में वापस आऊंगी। It is like coming back to my home, so thank you so much for that.
ଆମ ସହିତ ଅଛନ୍ତି ସ୍କୁଲର ପ୍ରିନ୍ସିପାଲ ଅଛନ୍ତି ଅର୍ଚ୍ଚନା ମ୍ୟାମ୍। ମ୍ୟାମ୍ଠୁ ଆମେ ଆଲୋଚନା କରିବା। ମ୍ୟାମ୍, क्या बोलेंगे?
कभी कभी शब्द कम हो जाते हैं और आज वैसा ही दिन है मेरे लिए। खास बात यह है कि स्कूल का फाउंडेशन डे है और ये मेरे स्कूल के फाउंडेशन है। इससे बड़ी बात मेरे लिए कुछ नहीं हो सकती कि जब फाउंडेशन इतना स्ट्रांग है तो आगे इस स्कूल का फ्यूचर कितना स्ट्रांग होगा, इसका हम इमेजिनेशन कर सकते हैं। तो इसी तरह मेरे हर बच्चे एक नींव का पत्थर बने और उनके लिए मैं यही प्रार्थना करती हूँ कि जैसा कनक ने और संगीता मैम ने जो एक उदाहरण सेट किया है, वैसे ही इंस्पायर्ड होकर बच्चे, हर बच्चे अपने जीवन में सक्सेस हो।
ଆମ ସହିତ ଆଉ ଜଣେ ଅଛନ୍ତି, ଯିଏକି ସଙ୍ଗୀତା ସେଠୀ। ସିଏ ମଧ୍ୟ ଯିଏ ଅଛନ୍ତି ଓଡ଼ିଶା ପ୍ରଶାସନିକ ସେବାରେ ତାଙ୍କ କୃତିକାର୍ଯ୍ୟ ଅର୍ଜନ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ସଙ୍ଗୀତା ସେଠୀ ଏକ ସାଧାରଣ ବର୍ଗ ପରିବାର ଆସିଛନ୍ତି। ସ୍ୱାମୀ ଜଣେ କାଠ ମିସ୍ତ୍ରୀ। ହେଲେ ଗୋଟେ ହିନ୍ଦୀରେ ଗୋଟେ ସାୟର ଅଛି, "इरादे अगर बुलंद हो तो मंजिलें दूर नहीं।" ଠିକ ସେଇଭଳି ସଙ୍ଗୀତା ସେଠୀ ତାଙ୍କ କ୍ଷେତ୍ରରେ କରି ଦେଖାଇଛନ୍ତି। ଆମେ ମ୍ୟାମଙ୍କ ସହିତ କଥା ହେବା। ମ୍ୟାମ୍, ଆଜି ଆପଣ ପ୍ରଶାସନିକ ସେବାରେ ନିଜ ନାମ ଅର୍ଜନ କରିଛନ୍ତି। ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଉ ଏ ଶ୍ରେୟ ଆପଣ କାହାକୁ ଦେବାକୁ ଚାହୁଁଛନ୍ତି?
ଏ ଶ୍ରେୟ ମାନେ ମୋ ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି, ମୋ ଟିଡିଏସ୍ ଫ୍ୟାମିଲି, ମୋ ହଜବେଣ୍ଡ, ସମସ୍ତଙ୍କୁ, ମୋ ଟିଚର ସମସ୍ତଙ୍କୁ ଦବାକୁ ଚାହିଁବି। ଏଇଟା ମୋ ଏକଲାର କେବେ ବି ସକ୍ସେସ୍ ନୁହଁ। ଆଉ ମତେ ଆଜି ଏତେ ମାନେ ସ୍ପେଶାଲ ଫିଲ୍ ହଉଛି, ମାନେ ଯୋଉ ସ୍କୁଲରେ ମୁଁ ଦିନେ ଟିଚର ଥିଲି, ଆଉ ଆଜି କହିବି ଯେ ସ୍କୁଲର ଫାଉଣ୍ଡେସନ ଡେ ଆଉ ମୋ କ୍ୟାରିୟରର ଫାଉଣ୍ଡେସନ ଏଇଠୁ ହିଁ ଷ୍ଟାର୍ଟ କରିଥିଲି ମୁଁ। ତ ବହୁତ ହି ଖୁସି ଲାଗୁଛି, ବହୁତ ହି ସ୍ପେଶାଲ ଫିଲ୍ ହଉଛି। Thank you and grateful to, very grateful to principal ma'am and entire TDS family.
Ma'am, ସ୍କୁଲର ଯୋଉ ଅଛନ୍ତି ଷ୍ଟୁଡେଣ୍ଟ, ତାଙ୍କୁ ଆପଣ କଣ ବାର୍ତ୍ତା ଦେବେ?
ମୁଁ କହିବାକୁ ଚାହୁଁଛି କି ମାନେ ନିହାତି ଭାବେ ଯଦି ଯେକୌଣସି ବି ଫିଲ୍ଡରେ, ଏମିତି ମାନେ ନେଇକି ସିଭିଲ ସର୍ଭିସ, ଯେକୌଣସି ଫିଲ୍ଡରେ ବି ଯଦି ସକ୍ସେସ୍ ଦରକାର, ତ ନିହାତି ଭାବେ ହାର୍ଡୱାର୍କିଂ ଆଉ ନିଜ ମାନେ ଗୋଲଟା ସେଟ୍ କରନ୍ତି, ଆପଣଙ୍କ ରିଏଲରେ କେନେ ହେବାର ଅଛି। ତ ସେଟା ଯଦି ଆପଣଙ୍କ ଡିଟରମିନେସନ ଅଛି, କନସିଷ୍ଟେନ୍ସି ରଖିକିନା ନିହାତି ଭାବେ ହାର୍ଡୱାର୍କ କରବାକେ ପଡବା ଆଉ ବିନା ହାର୍ଡୱାର୍କରେ କିଛି ବି ନେଇ ହେଇପାରେ।
ଯାହା କହୁଥିଲେ କି ଯଦି ଆପଣ ପରିଶ୍ରମ ନ କରିବେ, ତାହେଲେ ଆପଣଙ୍କୁ କୋଉଠି ନା କୋଉଠି ସେ ଶ୍ରେୟ ମିଳିବ ନାହିଁ। ଯଦି ଆପଣ କଠିନ ପରିଶ୍ରମ କରିବେ, ତ ଆପଣ ଲକ୍ଷ୍ୟ ତଳରେ ନିଶ୍ଚୟ ପହଞ୍ଚି ପାରିବେ। କେସିଙ୍ଗା ଦ୍ରୋଣାଚାର୍ଯ୍ୟ ସ୍କୁଲରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।